Very good morning. ତ ଆମର ଏବେ ବାହାରି ପଡ଼ିଛି, ସିଟିଇଟିର ଲାଟେଷ୍ଟ ନୋଟିଫିକେସନ୍ ଆସିଯାଇଛି, ଯାହାର ଏକ୍ଜାମ୍ ଆମର ନଭେମ୍ବରରୁ ଡିସେମ୍ବର ଭିତରେ ହେବାକୁ ଯାଉଛି। ତ ତା'ର ଆପ୍ଲିକେସନ୍ ଡେଟ୍ ମଧ୍ୟ ଏ ଭିତରେ ବାହାରି ପଡ଼ିବ। ତ ସେଥିପାଇଁ ଆମର ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ ହେଲେ ଆଉ 4-5 ମାସ, 4 ମାସ ଭିତରେ ଆମର କମ୍ପ୍ଲିଟ୍ ହେଇଯିବ ତା'ର କୋର୍ସ ଯାହା ବି ଅଛି। 4 ମାସ ସିଟିଇଟି ମାନେ କୋର୍ସ ସାରିବା ପାଇଁ ପେପର୍ 1, ପେପର୍ 2 ହେଲେ ବି ବହୁତ ସଫିସିଏଣ୍ଟ। ତ ତାହେଲେ ଫାର୍ଷ୍ଟ ଦେଖିବା ସିଟିଇଟିର ସିଲାବସ୍ କ'ଣ ରହୁଛି ପେପର୍ 1 ଆଉ ପେପର୍ 2 ପାଇଁ। ତାହେଲେ ପେପର୍ 1ର ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହୁଛି, ଯାହାର କି ଆମର 30ଟା କ୍ୱେଶ୍ଚିନ୍ ଆସିବ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିରୁ। ତାହେଲେ ଦେଖିବା ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଉ ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟର ପ୍ରାଇମେରୀ ସ୍କୁଲ ଚାଇଲ୍ଡ, ପେପର୍ 1ରେ ଆମର ପ୍ରାଇମେରୀ ସ୍କୁଲ ଚାଇଲ୍ଡର ଆସିବ। ସେଠୁ 15ଟା କ୍ୱେଶ୍ଚିନ୍ ଆସିବ 15 ମାର୍କର। ସେକେଣ୍ଡରେ concept of inclusive education and understanding child with special needs। ତାହେଲେ ଇନକ୍ଲୁସିଭ୍ ଏଜୁକେସନ୍ରୁ ଆସିବ ଆମର ପାଞ୍ଚଟା କ୍ୱେଶ୍ଚିନ୍, ଲର୍ଣ୍ଣିଂ ଆଣ୍ଡ ପେଡ଼ାଗୋଜିରୁ ଆସିବ 10ଟା କ୍ୱେଶ୍ଚିନ୍। ଏଇଠି ହେଇଗଲା ଆମର 30ଟା କ୍ୱେଶ୍ଚିନ୍। ତ ନେକ୍ସଟ ଆସିବ language 1। Language 1 English language ରହିବ। ତ ଲାଙ୍ଗୁଏଜ୍ 1 ଇଂଲିଶରେ ଆମେ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍, ମାନେ ଆମର ଗୋଟେ ପ୍ୟାସେଜ୍ ଦେଇଥିବ, ଅନସିନ୍ ପ୍ୟାସେଜ୍ରୁ କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ସେଇଠି ଯେଉଁ 15 ମାର୍କର କ୍ୱେଶ୍ଚିନ୍ ଆସିବ, ସେଇଠି ଗ୍ରାମାର, ଆମର ସବୁ ପ୍ରକାର ଗ୍ରାମାରକୁ ନେଇକି କ୍ୱେଶ୍ଚିନ୍ ଆସିବ। ସେକେଣ୍ଡରେ ରହିବ ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ତାହେଲେ ଲାଙ୍ଗୁଏଜ୍ର ଦୁଇଟା ପାର୍ଟ ରହିବ, ଗୋଟେ ଗ୍ରାମାର ପାର୍ଟ ଆଉ ଗୋଟେ ପେଡ଼ାଗୋଜି ପାର୍ଟ। ତାପରେ ଆସିଲା ଲାଙ୍ଗୁଏଜ୍ 2। ଲାଙ୍ଗୁଏଜ୍ 2 ଆମେ ଯିଏ ଯାହା ଲାଙ୍ଗୁଏଜ୍ ଚୁଜ୍ କରିଥିବେ, ମୁଁ ଏଠି ଓଡ଼ିଆ କଥା କହୁଛି। ସପୋଜ୍ ଆମେ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଛନ୍ତି ଆଜ୍ ଲାଙ୍ଗୁଏଜ୍ 2, ଦେନ୍ ଆମେ କମ୍ପ୍ରେହେନ୍ସନ୍ ଆସିବ ସେଇ ଟାଇପ୍ର, ମାନେ ଆମକୁ ଅନସିନ୍ ପ୍ୟାସେଜ୍ ଦେଇଥିବ, ତାଠୁ 15ଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ 15 ମାର୍କର। ସେମିତି ଓଡ଼ିଆ ଗ୍ରାମାର ଥିବ, ବେସିକ୍ ଓଡ଼ିଆର ସବୁ ଆମର ଯେମିତି ଆମେ ଗ୍ରାମାର ପଢ଼ିଛନ୍ତି ବା ଯେମିତି ଆମେ ଓଡ଼ିଆ ଗ୍ରାମାର ସବୁ ଅଲଗା ଏକ୍ଜାମ୍ ଗୁଡ଼ା ପାଇଁ ପଢ଼ନ୍ତି, ସେଇ ଓଡ଼ିଆ ଗ୍ରାମାରରୁ ଆସିବ କ୍ୱେଶ୍ଚିନ୍, ଯେଉଁଟାକି ଆମେ କରିଦେଇପାରିବା 15 ମାର୍କ ଇଜିଲି। ଆଉ ସେକେଣ୍ଡରେ ରହିଲା ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ତ ପେଡ଼ାଗୋଜି ଅଫ୍ ଓଡ଼ିଆ ମାନେ ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ ଇଜି ହେବ, କିନ୍ତୁ ସାଇନ୍ସ ପିଲାମାନେ ପେଡ଼ାଗୋଜି ଅଫ୍ ଓଡ଼ିଆ ପଢ଼ିନାହାନ୍ତି, ତ ସେମାନଙ୍କୁ pedagogy of Odia and pedagogy of English ସେଟାକୁ ଟିକେ ପଢ଼ିବା ପାଇଁ ପଡ଼ିବ। ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଏଇଠି ମୁଁ କହୁଛି, ଆମର ଯେଉଁ ମ୍ୟାଥମେଟିକ୍ସ ଆସିଲା, ଆମର ଏଠି ମ୍ୟାଥମେଟିକ୍ସର ବି ସେଇ ଟାଇପ୍ର 30ଟା କ୍ୱେଶ୍ଚିନ୍ ଆସିବ। ଆଉ ମ୍ୟାଥମେଟିକ୍ସର 30ଟା କ୍ୱେଶ୍ଚିନ୍ରୁ 15ଟା କ୍ୱେଶ୍ଚିନ୍ ଆସିବ କଣ୍ଟେଣ୍ଟରୁ, ଆଉ 15ଟା କ୍ୱେଶ୍ଚିନ୍ ଆସିବ ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସରୁ। ତାପରେ ଆସିବ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରୁ 30ଟା କ୍ୱେଶ୍ଚିନ୍ ଆସିବ। ଆମର କଣ୍ଟେଣ୍ଟ ପାର୍ଟରୁ ଆସିବ 15ଟା କ୍ୱେଶ୍ଚିନ୍, ଆଉ ଆମର ରହିଲା ପେଡ଼ାଗୋଜିକାଲ ପାର୍ଟରୁ ଆସିବ 15ଟା କ୍ୱେଶ୍ଚିନ୍। ଏଇଟା ଆମର ହୋଲ୍ ପେପର୍ 1ର ସିଲାବସ୍ ସମସ୍ତଙ୍କ ପାଇଁ, ଆର୍ଟ, ସାଇନ୍ସ ଫର୍ ବୋଥ୍। ତାପରେ ଦେଖିବା ପେପର୍ 2। ପେପର୍ 2ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ 30ଟା କ୍ୱେଶ୍ଚିନ୍ ଆସିବ। ତାକୁ ପୁଣି ଆମର ତିନିଟା ପାର୍ଟ କରାଯାଇଛି। ଚାଇଲ୍ଡ ଡେଭଲପମେଣ୍ଟକୁ ଆମର ପ୍ରାଇମେରୀ ଷ୍ଟେଜ୍ଟା ଆମେ କଭର୍ କରିଥିଲେ ପେପର୍ 1ରେ। ତ ଏଠି ଏଲିମେଣ୍ଟାରୀ ସ୍କୁଲ ଚାଇଲ୍ଡ ବିଷୟରେ ଆମେ ପଢ଼ିବା, ଯେଉଁଟାକି ଆମର 15ଟା କ୍ୱେଶ୍ଚିନ୍ 15 ମାର୍କରେ ଆସିବ। Concept of inclusive education and understanding child with special needs 5 ମାର୍କର question ଆସିବ। ଲର୍ଣ୍ଣିଂ ଆଣ୍ଡ ପେଡ଼ାଗୋଜିରୁ 10 ମାର୍କର କ୍ୱେଶ୍ଚିନ୍ ଆସିବ। ଏଇଠି ଆମର child development and pedagogy paper ସରିଲା। ଦେନ୍ ଲାଙ୍ଗୁଏଜ୍ ପେପର୍। ଲାଙ୍ଗୁଏଜ୍ 1ରେ ଲାଙ୍ଗୁଏଜ୍ରୁ 30ଟା କ୍ୱେଶ୍ଚିନ୍ ଆସିବ। ସେଇ 15ଟା କ୍ୱେଶ୍ଚିନ୍ ଆସିବ ଫାର୍ଷ୍ଟ କମ୍ପ୍ରେହେନ୍ସନ୍ରୁ, ମାନେ ଯେଉଁଠିକି ଗ୍ରାମାର ଥିବ, ଅନସିନ୍ ପ୍ୟାସେଜ୍ରୁ ଆମକୁ ଗ୍ରାମାର ପଚରା ଯାଇଥିବ, ଆମେ କରିବା। ତାପରେ ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବା ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ରୁ ଆସିବ ଆମର 15ଟା କ୍ୱେଶ୍ଚିନ୍। ଯେମିତି ଆମେ ପେପର୍ 1ରେ ପଢ଼ିଥିବା, ସେଇ ଟାଇପ୍ର ଆସିବ, ବଟ୍ ଟିକେ ଆସିବ ମାନେ ହାୟର ଲେବୁଲ୍ର। ସେଇଟା ଆମେ ପ୍ରାଇମେରୀ ଲେବୁଲ୍ର ପଢ଼ିଲେ, ଏଇଟା ଅପର ପ୍ରାଇମେରୀ ଲେବୁଲ୍ରେ ଆସିବ। ଲାଙ୍ଗୁଏଜ୍ 2ରେ ଆମେ ଯେମିତି ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିଥିବା, ସେଇ ଲାଙ୍ଗୁଏଜ୍ରୁ ଅନସିନ୍ ପ୍ୟାସେଜ୍ ବା କମ୍ପ୍ରେହେନ୍ସନ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ 15 ମାର୍କର। 15 ମାର୍କ ଆସିବ ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍। ତାପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଆମର କଣ୍ଟେଣ୍ଟରୁ ଆସିବ 20, ମାନେ ଟୋଟାଲ୍ 30 ମାର୍କର କ୍ୱେଶ୍ଚିନ୍। ମ୍ୟାଥମେଟିକ୍ସର ଆମର ଯେଉଁ ସରି, ମ୍ୟାଥମେଟିକ୍ସ ଆମର ଯେଉଁ ରହିଲା 60 ମାର୍କର କ୍ୱେଶ୍ଚିନ୍, ତ ଆମର 30 ମାର୍କ ଆସିବ ମ୍ୟାଥମେଟିକ୍ସର କଣ୍ଟେଣ୍ଟ ପାର୍ଟରୁ। ତାପରେ ବାକି ଆମର କ୍ୱେଶ୍ଚିନ୍ ଯେଉଁ ରହିଛି ଆମର 30 20 ମାର୍କ, ଦେଖନ୍ତୁ ଏଠି ଲେଖା ହେଇଛି ନମ୍ବର ସିଷ୍ଟମ୍, ଆଲଜେବ୍ରା, ଜିଓମେଟ୍ରି, ଏତିକି ଆସି, ତାପରେ ମେନ୍ସୁରେସନ୍, ଡାଟା ହ୍ୟାଣ୍ଡଲିଂ, ଏତିକି ରହିଲା କଣ୍ଟେଣ୍ଟ ପାର୍ଟ। ତାପରେ ପେଡ଼ାଗୋଜିକାଲ ଇସ୍ୟୁଜ୍। ପେଡ଼ାଗୋଜିକାଲ ଇସ୍ୟୁରେ ଆମର ସେମିତି ମାନେ ଲାଙ୍ଗୁଏଜ୍ ଅଫ୍ ମ୍ୟାଥମେଟିକ୍ସ ଆମେ ଯେଉଁ ପଢ଼ିଥିବା, ସେଇଥିରୁ ଆସିବ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆସିବ ସାଇନ୍ସ। ଆମର ଏଇ ଯେଉଁ 60 ମାର୍କରୁ 30 ମାର୍କ ମ୍ୟାଥମେଟିକ୍ସ, 30 ମାର୍କ ସାଇନ୍ସ। ଏଇଟା ଆମର ସାଇନ୍ସ ପିଲାମାନଙ୍କ ପାଇଁ।
ତ ଆମର ସାଇନ୍ସରେ ସେଇଭଳିଆ ଆମର 30 ମାର୍କର କୋଶ୍ଚିନ୍ ଆସିବ। ତ କଣ୍ଟେଣ୍ଟରୁ 20 ମାର୍କର କୋଶ୍ଚିନ୍ ଆସିବ ଆଉ ଆମର ପେଡ଼ାଗୋଜିକାଲ ଇସ୍ୟୁସ୍ରୁ 10 ମାର୍କର କୋଶ୍ଚିନ୍ ଆସିବ। ସାଇନ୍ସର କଣ୍ଟେଣ୍ଟରେ ଆମର କ'ଣ ଅଛି ନା ଫୁଡ଼୍ ଅଛି, ମ୍ୟାଟେରିଆଲ୍ସ ଅଛି, the world of the living ଅଛି, moving things, people and idea, how things work, natural phenomenon, natural resources, ଏତିକି ଅଛି। ଦେନ୍ ପେଡ଼ାଗୋଜି ଅଫ୍ ସାଇନ୍ସ। ତାପରେ ଆସିବ ଯେଉଁମାନେ ଆମର ଆର୍ଟ୍ସ ପିଲାମାନେ, ଯେଉଁମାନେ ସୋସିଆଲ୍ ଷ୍ଟଡ଼ିଜ୍ ବା ସୋସିଆଲ୍ ସାଇନ୍ସ ପେପର୍, ସେଟା ବି ସେମିତି ସୋସିଆଲ୍ ଷ୍ଟଡ଼ିଜ୍ର ଟୋଟାଲ୍ କଣ୍ଟେଣ୍ଟ ପାର୍ଟ ଆଉ ଆମର ପେଡ଼ାଗୋଜିକାଲ ପାର୍ଟ ଦୁଇଟା ଯାକ କଭର୍ ହେବ। ତାପରେ ସେଥିରେ ଆମର ଇନକ୍ଲୁଡ଼ ହେଇଥିବ history, geography, socials and political life and pedagogy, then ତା'ର ପେଡ଼ାଗୋଜିକାଲ ଇସ୍ୟୁ ସବୁଥିର କଣ୍ଟେଣ୍ଟ ରହିବ। ଯେମିତି ସୋସିଆଲ୍ ଷ୍ଟଡ଼ିଜ୍ର କଣ୍ଟେଣ୍ଟ ରହିବ, କଣ୍ଟେଣ୍ଟ ପରେ ପେଡ଼ାଗୋଜିକାଲ ଇସ୍ୟୁ ରହିବ। ତାହେଲେ ଏଇଟା ଆମର ଓଭରାଲି ସିଲାବସ୍ ଆମର ସିଟିଇଟିର, ଯାହାକୁ ମୁଁ ଡାଉନଲୋଡ଼୍ କରିକି ରଖିଥିଲି, ସେୟାର କଲି। ଏହାର ସଫ୍ଟ କପି ଟେଲିଗ୍ରାମ ଗ୍ରୁପ୍ରେ ମାନେ ସେୟାର କରାଯିବ, ନହେଲେ ଗୁଗଲର କେଉଁ ବି ସାଇଟ୍ରେ ଆପଣମାନେ ପାଇଯାଇପାରିବେ। ତ ଏଇଟା ହେଉଛି ସିଲାବସ୍। ଫାର୍ଷ୍ଟ ସିଲାବସ୍କୁ ମନେ ରଖିବା। ଦେନ୍ ଆମର ମାନେ ସେୟାର କରାଯିବ କେମିତି କେଉଁ ଆମର ମାନେ ଏକ୍ସପର୍ଟ we ଆମେ ଫଲୋ କଲେ ସିଲାବସ୍କୁ ଇନ୍ ଟାଇମ୍ ସାରିପାରିବା। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ କଣ୍ଟିନ୍ୟୁଅସଲି ସବସ୍କ୍ରାଇବ୍ କରିକି ଦେଖୁଥାନ୍ତୁ। Thank you.